ଆସିଲି ପିଇସିଙ୍କ ଘରକୁ, ମାନେ ମୋ ବଡ଼ ପିଇସିଙ୍କ ଘରକୁ। ଆମ ଘର ଆଉ ବଡ଼ ପିଇସିଙ୍କ ଘର ହେଉଛି ଗୋଟେ ଗାଁରେ। Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍, ବ୍ଲଗ୍ଟି ଆରମ୍ଭ ହେଲା ଆଉ ଦେଖାଯାଉ ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ଆଉ ସକାଳୁ କାମଦାମ ସବୁ ସରିଲାଣି, ଚାହା ଫାହା ପିଇକି ମୁଁ ଟିକେ ବସିଛି। ଆଉ ଆପଣ ତ ଯେମିତିକି ପୂର୍ବ ପୂର୍ବ ବ୍ଲଗ୍ ଦେଖିଥିବେ, ମୁଁ ଆମ ଘରେ ଅଛି। ଆଉ ଗୁଡୁମା ତାର ତାକୁ ବେଡ଼୍ରୁ ଉଠେଇ ଆଣିଲି, ତାର ଆସିକି ଏଠି ସୋଫା ଉପରେ ଶୋଇଯାଇଛି। ଆଉ ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ରେଡ଼ି ହେଇଗଲୁଣି ଯିବା ପାଇଁ ଲକିର ମୋର ଦାଦାଙ୍କ ଘରକୁ। ଦାଦାଙ୍କ ଘରେ ଆଜି ଡାକିଛନ୍ତି ଖାଇବା ପାଇଁ। ଆଉ ତାଙ୍କର ଗାଁରୁ ପଳେଇଛନ୍ତି, ରାସ୍ତା ପାଖରେ ଯାଇ ଘର କରି ରହିଛନ୍ତି, ତାଙ୍କର ଡାକିଛନ୍ତି। ପ୍ଲସ୍ ରାତି ବେଳକୁ ଆଉ ଗୋଟେ ଜାଗା ବି ଯିବାର ଅଛି। ତ ଚାଲନ୍ତୁ, ଆଉ ଦାଦାଙ୍କ ଘରେ କ'ଣ ସବୁ ଖିଆପିଆ ହେଉଛି, କ'ଣ ନାହିଁ, ସେସବୁ ବି ଦେଖିବା। ତ ଚାଲନ୍ତୁ ଯିବା। ଦାଦା ଆସି ପ୍ରଥମେ ଗୁଡୁକୁ ମୋତେ ନେଇଯାଇଥିଲେ ଆଉ ବର୍ତ୍ତମାନ ଲକିକି ନେଇକି ଆସିଲେ। ଗେଷ୍ଟ ଆସିଛନ୍ତି ଗୋଟେ ଘରୁ। ଖାଇ ପିଇ ସାରିକି ବର୍ତ୍ତମାନ ଦାଦାଙ୍କର ବଗିଚା ବୁଲୁଛୁ। ମାନେ ତାଙ୍କ ଘର ପାଖରେ ବହୁତ ସ୍ପେସ୍ ଅଛି, ସେଠି ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି, ପ୍ଲସ୍ ତା ସାଙ୍ଗରେ ପରିବା ପତ୍ର ଗଛ ବି ଲଗେଇଛନ୍ତି। ପୁରା ମସ୍ତ ଲାଗୁଛି। ଦେଖନ୍ତୁ ଲଙ୍କା, ଲଙ୍କା ଖାଲି କେତିକି, ଏତେ ଲଙ୍କା ହେଉଛି ତୋଳି ବି ପାରୁନାହାନ୍ତି। ପୁରା ମସ୍ତ ଲାଗୁଛି ତାଙ୍କ ବାଡ଼ିରେ ବୁଲିକି।
ମମି ଲୋ, ମୋର ଗୋଟେ ବୋଇତାଳୁ ଥିଲା, କେଡ଼େ ଗଛଟା ହସି ହସି ଦି ଜଣ ଦେଇ ମୋ ପେଟ ବଥା। ପିଙ୍କି କହୁଛି, ମମି ଲୋ,
ନା, ମୁଁ ଯୋଉ ଛାତରେ ବୋଇତାଳୁ ଲଗେଇଥିଲି ନା, ଫାଷ୍ଟ କଷି ଆସେ ନା ମେଞ୍ଚେ ଖଣ୍ଡେ, ତା ଦେହରୁ କୋଉଟା ଗୋଟେ ରହେ ମାଇ ହେନେ। ମୁଁ ସେତେବେଳେ ଏଠି ବଡ଼ କଷିଟା ଆସିବି, ମୁଁ ମମି ଫଟୋ ପଠେଇଦେବି, ମମି ଲୋ ଦେଖ ମୋର ବୋଇତାଳୁ ହେଲା। ମମି କହିଲା, ତତେ ଲାଜ ନାହିଁ, ଏଇଭଳିଆ କଷି କେତେ ଯିବ?
କହିଲା ବା ଦେଇ ନା ଖୁଡ଼ି, କେତେ ଲଙ୍କା ଦେଖୁନୁ।
ଲଙ୍କା ପୁରା ବଡ଼।
ଗାଡ଼ିଟା କଣ ଏଠି ଖରାପ ହେଇଯାଇଛି?
ଖରାପ ହେଇଯାଇଛି। ଆମ ରାସ୍ତା ବୋଧେ ଆସିନି, ଚିହ୍ନି ପାଇଲିନି। ପୁରା ଜଣା ପଡୁନି ରାସ୍ତା। ସବୁବେଳେ ଯିବା ଆସିବା କରୁଛ, ଯିଏ ନୂଆ ଲୋକ ଆସିବ ଦେଖିବ ବର୍ଷ ପରେ, ସେ ଜାଣିପାରିବେନି ଏଇଟା ଏଇ ରାସ୍ତା ବୋଲି, ଆର ରାସ୍ତା ବୋଲି।
ଯିବା ବେଳକୁ ଲଙ୍କା ଦିଟା ତୋଳିକି
ତୋଳିକି ନେଇଯା, ତୁ ତୋଳିକି
ହଁ, ମୁଁ ତୋଳିକି ଦେମି, ଖାଇସାର। ମୁଠି ଶାଗ ତୋଳିକି ଦିଟା ଦେଇଦଉନୁ। କଣ ଗୋଟେ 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 ଗୋଟେ।
ପିଙ୍କି ତ ଅଛି, ପିତା ଗମ ଦିଟା ନେଇଯାଉନ, ପିଙ୍କି ବରା କରିଦବ। ପିତା ଗମ ବାଡ଼ିରେ ଅଛି ସେଠି। ନା, ମୁଁ ଦେଇଦେବି ଦେଇକି।
କେଠି ଛୋଟ ଛୋଟ ଗଛ, ଚାଖଣ୍ଡେ ବି ହବନି, ତା ଦେହରେ କେତେଟା ବିନ୍ସ ଏଣୁ ଉଳି ପଡିଛି। ମେଞ୍ଚେ ଖଣ୍ଡେ ବୋଧେ 10ଟା ଖଣ୍ଡେ ହବ, ଛୋଟ ବଡ଼ ମିଶିକି।
ଫଟୋ ଉଠଉଛ ସେ ଟମାଟୋ।
ଟମାଟୋ ସେଠି ଭାଙ୍ଗି ପଡିଛି ବୋଧେ, ହାୱାରେ ଭାଙ୍ଗି ପଡିଛି।
ଗୋଟେ ଗାଈ ସେ ଭାଙ୍ଗି ଦେଇଛି।
ହେଇବା। ସିଏ ନା ଏଇ ଯୋଉ ଝାଙ୍କି ନେଇଛି ଲୋ, ୱେଟ୍ ହେଇକି ଝାଙ୍କି ନେଇଛି। ଟମାଟୋ ଯୋଉ ହେଇଛି ତ ୱେଟ୍ ହେଇକି ଝାଙ୍କି ନେଇଛି।
ହଁ।
ପୁରା ଲଗା ହେଇଛି ଅମୃତଭଣ୍ଡା। ଏସବୁ ହାଇବ୍ରିଡ୍ ଅମୃତଭଣ୍ଡା, ମାନେ ଛୋଟ ଛୋଟ ଗଛ, ତା ଦେହରେ ସବୁ ଫୁଲ ଆସିଲାଣି। ଏଇ ଯୋଉ ହାଇବ୍ରିଡ୍ ଅମୃତଭଣ୍ଡା ମସ୍ତ ଲାଗୁଛି ପୁରା। ଗଛ ପାଇଁ ଆହୁରି ଏଗୁଡ଼ା ଛାଇ ପଡୁଥିଲା, ଗଛ ସବୁ କଟା ହେଇଯାଇଛି ବୋଲି ଖରାଟା। ଦେଖନ୍ତୁ, ଛୋଟ ଗଛରେ ଅମୃତଭଣ୍ଡା ଧରିଛି, ହାଇବ୍ରିଡ୍ ବୋଲି। ତ ଫ୍ରେଣ୍ଡସ୍, ଆଜି ଆମର ପୁରା ଦୁଇଟା ଜାଗାରେ କଲ୍ ଅଛି, ଖାଇବା ପିଇବା ଅଛି। ତ ମାନେ ଥିଲା ଦାଦାଙ୍କ ଘରକୁ ତ ଯାଇଥିଲୁ, ଦାଦାଙ୍କ ଘରେ ଖାଇ ପିଇକି ଆସିଲୁ। ଆସି ମାନେ ଖାଇ ପିଇ ସାରିକି ଗପି ଗାପିକି ସେଠୁ ଆସିଲା ବେଳକୁ 5ଟା ଖଣ୍ଡେ ବାଜିଗଲାଣି। ଆସିକି ଘରେ ଅଳ୍ପ ସମୟ ଥିଲି, ଅଧଘଣ୍ଟା ଖଣ୍ଡେ। ଝିଅକୁ ଟିକେ ଭଲ, ଝିଅ ତାଙ୍କ ଘରେ ଟିକେ ଭଲ ତ ଖାଇଲାନି, ତ ଆସିକି ଝିଅକୁ ଟିକେ ଖୁଏଇଲି। ଖୁଆଇ ସାରି ବର୍ତ୍ତମାନ ଆସିଲି ପିଇସିଙ୍କ ଘରକୁ, ମାନେ ମୋ ବଡ଼ ପିଇସିଙ୍କ ଘରକୁ। ଆମ ଘର ଆଉ ବଡ଼ ପିଇସିଙ୍କ ଘର ହେଉଛି ଗୋଟେ ଗାଁରେ। ଆପଣ ଦେଖିଥିବେ ବହୁତ ବ୍ଲଗ୍ରେ ରଘୁନାଥ ଭାଇକୁ। ରଘୁନାଥ ଭାଇ ହେଉଛି ମୋ ବଡ଼ ପିଇସିଙ୍କର ପୁଅ। ଆଉ ରଘୁନାଥ ଭାଇର ସାନ ପୁଅର ଆଜି ଜନ୍ମଦିନ, ତାର ଆଜି ଫାଷ୍ଟ ବର୍ଥଡେ। ତ ତାଙ୍କ ଘରେ ହିଁ ଆଜି ଆମର ଖିଆପିଆ ପ୍ରୋଗ୍ରାମ୍ ଅଛି। ସେ ପୁରା ଗାଁ ଖାଉଛନ୍ତି ଆଜି, ଗାଁ ଖାଇବା ପିଇବା ଦେଉଛି। ତ ତାଙ୍କର ସତ୍ୟନାରାୟଣ ପୂଜା ଥିଲା, ମୁଁ ତ ପଳେଇଥିଲି ଦାଦାଙ୍କ ଘରକୁ। ଆଉ ଆସିଲା ବେଳକୁ ତାଙ୍କର ପୂଜା ସରିଗଲାଣି।
ଆଉ ବର୍ତ୍ତମାନ ହେଲାଣି ସନ୍ଧ୍ୟା। ମୁଁ ଏବେ ଏଇ ଆସିଲି। ଲକି ଯାଇଛି ବାପାଙ୍କ ସାଙ୍ଗରେ ଟିକେ ମାର୍କେଟ। ଲକି ଆଉ ଟିକେ ପରେ ଆସିବ। ଗୁଡୁର ମୋର ଏବେ ଆସିଲୁ। ମମି ଆଉ ଟିକେ ଛାଡ଼ିକି ଆସିବ। ମମି କହିଲେ, ତୁ ଯା, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆମେ ଯିବୁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତଳକୁ। ଛାତ ଉପରେ ଅଛି। ଆକ୍ଚୁଆଲି ମୋର ଗୋଟେ ଭିଡ଼ିଓ ପୋଷ୍ଟ ମାରିବାର ଥିଲା, ତ ସେଥିପାଇଁ ଉପରକୁ ଆସିଥିଲି। ଭିଡ଼ିଓ ପୋଷ୍ଟ ସରିଲାଣି। ଚାଲନ୍ତୁ ତଳକୁ ଯିବା ଆଉ ଦେଖାଉଛି କିଏ କିଏ କ'ଣ ସବୁ କରୁଛନ୍ତି। ପୂଜା ସରିଲାଣି, ତ ଏବେ ସବୁ ଭୋଗ ବନାବନି ଚାଲିଛି। ଚାରିଆଡ଼େ ଖେଳେଇଛ କାହିଁ? ଗୋଟେ ଜାଗା କରି ରଖ। କ'ଣ କ'ଣ ବନଉଛୁ? ଟ୍ରକ୍ ମାଲୋ। କ'ଣ? ନା, ଚା ପିଇବିନି। ନା ନା, ପିଇବିନି ପିଇବିନି, ଇଚ୍ଛା ନାହିଁ। ଲେଟ୍ରେ ଭାତ ଖାଇଛି। କି ପୂଜା ହଉଥିଲା, ପୂଜା ସରିଗଲାଣି। ସିଏ ଦିଲ୍ଲୀର। ଏପଟେ ଚାଲିଛି ରୋଷେଇ।
କଣ ଆମ ଫଟୋ ଉଠେଇକି ତୁ ଛାଡ଼ିବୁ ନା?
ହୁଁ। ସବୁ ସରିଲାଣି, ଲାଷ୍ଟ ପୁରୀ ପାଇଁ ନା କ'ଣ? ତାଙ୍କର ବସିକି ସମସ୍ତେ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ସେଟା ବି ପୁଣି ମୋ ରିସେପସନ୍ ଭିଡ଼ିଓ ମୋବାଇଲରେ, ୟୁଟ୍ୟୁବରେ ରିସେପସନ୍ ଆଉ ମ୍ୟାରେଜ୍। ଶିରିଣୀ, ଦେନ୍ ଇଏ ଲଡୁ, ଇଏ ହେଉଛି ଭୋଗ। ରୋଷେଇରେ ଆଜି ହେଇଛି ପୁରୀ, ମିକ୍ସ ଭେଜ୍, ଖଟା, ଡାଲି, ତା ସାଙ୍ଗରେ ମିଠା ଆଇଟମ୍ରେ ବନା ହେଇଛି ଲଡ଼ୁ, ଶିରିଣୀ ଆଉ ଭୋଗ ହେଇଛି।
କାଟ ଟିକେ, ଧନ କାଟ ଟିକେ, ଧନ ଟିକେ କାଟିବ ସମସ୍ତେ ଟିକେ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ଚାଲିଛି। ପୁରୀ, ଡାଲି, ମିକ୍ସ ତରକାରୀ, ଶିରିଣୀ ଆଉ ତା ସାଙ୍ଗରେ ବର୍ତ୍ତମାନ ଦେଲେ କେକ୍।
ମୁଁ ତମେ କେତେବେଳେ ଖାଇଛ, ମୁଁ ଆଉ ଦେଖିନି କେକ୍। ବାପୁନା, ତୁ ଖାଇଛୁ ନା?
ଆଉ ଯୋଉ ଖଟା ଆଉ କଣ?
ଖାଇଛୁ?
ଖଟା ଆଉ ଭୋଗ ମୁଁ ଆଣିନାହିଁ।
ଆସୁନୁ ଖାଇବୁ, ଖଟା ଭୋଗ ଆଣିନ।
ମତେ ଖାଲି ଲଡୁ ଗୋଟେ ଦିଅ, ଲଡୁ ଲଡୁ।
ଲଡୁ।
ଗୋଟେ ଦବ, ଗୋଟେ। ଖଟା ଭୋଗ ଆଣିବଲ, ମୁଁ ଖାଇବିନି ବୋଲି ଆଣିନାହିଁ।
ଆଉ ତରକାରୀ ଆଣିଛ ନା?
ହଁ, ଆଣିଛି। ଖାଇବିନି।
ଭୋଗ?
ଭୋଗ ଆଣି।